ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ବ୍ଲଗ୍ରେ ଅଛି କିଛି ନୂଆ, ମାନେ ମଟନର ରେସିପି। ତ ପ୍ରଥମେ ମେରିନେସନ୍ ଆଡ଼କୁ ଯିବା। ତ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ, ଅଳ୍ପ ମରିଚ ଗୁଣ୍ଡ ପକାଇଦେବା ଆଉ ଟିକେ ସୋରିଷ ତେଲ ପକାଇଦେଲେ ନା ତା'ର ଟେଷ୍ଟଟା ଅଧିକ ହେଇଯାଏ। ତ ସବୁ ପକାଇକିନା ମିକ୍ସ କରିକିନା ଗୋଟେ 15 ମିନିଟ୍ ରଖିଦେବା। ତ ଭଲସେ ଗୋଳେଇଦେବା, ଗୋଳା ଗୋଳି କରିକିନା ରଖିଦେବା। ମଟନ୍ ଗୋଳାଇବାର ଦେଖିକି ଦର୍ଶନ ଆମର ହାଁ ହାଁ, ଖାଲି ହାଁ ହାଁ ହେଇକି ଅନଉଛି, ଛାନିଆ ହେଇକି ଅନଉଛି, କ'ଣ ବାବା ଏମିତି କରୁଛନ୍ତି। ମମିକୁ ଦେଖିକି ଆଉ ଟିକେ ଡ୍ରାମା କଲା। ତ ଏବେ ମଟନ୍ ତ ମେରିନେସନ୍ ହେଇଗଲା। ତ ଆଜି ରେସିପିଟା ଏତେ ମସ୍ତ ଥିଲା, ନିଶ୍ଚୟ ଟ୍ରାଏ କରିବେ, ଏତେ ମସ୍ତ ଥିଲା। ମୁଁ କେବେ ମଟନ୍ ଖାଏନି, କିନ୍ତୁ ଆଜି ଖାଇଛି, କାରଣ ମୋତେ ବହୁତ ହି ଖାସ୍ ଲାଗିଲା। ତ ଆଳୁ ଗୁଡ଼ାକ ଭଲସେ ଧୋଇକିନା କାଟିଦେବା, ତାପରେ ତେଲରେ ଟିକେ ଛାଣିବା, କାହିଁକିନା ମଟନରେ ସ୍ପେସିଆଲି ଆଳୁକୁ ନା ଛାଣିକି ପକାଇଲେ ତା ଟେଷ୍ଟଟା ବହୁତ ହି ଭଲ ଲାଗେ। ଆଉ ପୁରା ଲାଷ୍ଟରେ ପକାଇବାକୁ ପଡ଼ିବ। ତ ଆମ ସ୍ୱାମୀ ଆଉ ମୁଁ ମିଶିକି ଆଜି କରୁଛୁ ମଟନ୍ ତରକାରୀ। ସେଥିପାଇଁ ଆଜି ମଟନ୍ର ଟେଷ୍ଟଟା ନା ଟିକେ ଏକ୍ସଟ୍ରା ଆସିଥିଲା, ମାନେ ବହୁତ ହି ଭଲ ଲାଗିଥିଲା। ତ ଆଳୁ ଗୁଡ଼ା ଦେଖନ୍ତୁ ଫ୍ରାଏ ହେଇଗଲା। ଏବେ ଦେଖିବା ଇନଗ୍ରିଡ଼ିଏଣ୍ଟ। ଅଦା ରସୁଣ ପେଷ୍ଟ ଅଳ୍ପ, ଡାଲଚିନି, ଲବଙ୍ଗ, ତା ସହିତ ଟିକେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ ଗୋଟେ ତିନିଟା କାଟିଦେବେ, ଧନିଆ ପାଉଡ଼ର ଟିକେ, ମଟନ୍ ମସଲା ଟିକେ, ଆଳୁ ଭଜା ଆଉ ଟମାଟୋ, ଅଦା ରସୁଣ ଛେଚା, କାହିଁକିନା ଏକ୍ସଟ୍ରା ଟେଷ୍ଟ ପାଇବେ। ତ ଆଜି ବନାଉଛୁ ଆମେ ମାଟି ହାଣ୍ଡିରେ। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ତେଲ ପଡ଼ିଗଲାଣି, ବହୁତ ପକାଇବେ, ମାନେ ଟିକେ ଅଧିକ ମାତ୍ରାରେ ପକାଇଥିବେ, କାରଣ ମଟନ୍ଟା ଟିକେ ଟେଷ୍ଟ ଆସିବ। ତାପରେ ସାଇଡ଼୍ରେ ରଖିଥିବା ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତା ସହିତ କସ୍ତୁରୀ ମେଥି ଟିକେ, ତାପରେ ଡାଲଚିନି ଆଉ ଲବଙ୍ଗ ଟିକେ ପକାଇଦେବେ। ତ ସେଟାକୁ ଭଲସେ ଟିକେ ଫ୍ରାଏ କରିଦେବେ ସ୍ଲୋ ଫ୍ଲେମ୍ରେ। ତାପରେ ଭୃସଙ୍ଗା ପତ୍ର ଏଥିରେ ପକାନ୍ତୁ ନାହିଁ, ଯଦି ତେଜପତ୍ର ଅଛି ପକାଇ ପାରିବେ। ତାପରେ ପକାଇବା ଆମର ପିଆଜ। ପିଆଜଟାକୁ ପକାଇବା, ଭଲସେ କଷିବା, ଭଲସେ କଷାକଷି କରିବା, ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ଏଇଟା ନିହାତି ଜରୁରୀ, ଯେହେତୁ ମାଟି ହାଣ୍ଡିରେ ରନ୍ଧା ହେଉଛି, ଟିକେ କେୟାରଫୁଲି ଘାଣ୍ଟି ଘାଣ୍ଟି ରୋଷେଇ କରିବାକୁ ପଡ଼ିବ, ନହେଲେ ତଳ ଆଡ଼େ ଲାଗିଯିବ। ତ ମୁଁ ତ ଏବେ ପ୍ରୋସେସଟା ଷ୍ଟାର୍ଟ କଲି, କିନ୍ତୁ ସାର୍ ଆମର ଏଣ୍ଡିଙ୍ଗ କଲେ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଏବେ ଘରେ, ଆମର ଶାଶୁ ଘରେ ଥରେ ରାନ୍ଧିଥିଲି ମଟନ୍ଟା, ଆଉ ଏବେ ସେକେଣ୍ଡ ଟାଇମ୍ ମୁଁ ମାଟି ହାଣ୍ଡିରେ ରାନ୍ଧୁଛି, କାରଣ ସ୍ପେସିଆଲି ମାଟି ହାଣ୍ଡିର ଯେଉଁ ଫ୍ଲେଭର୍ ଆସୁଛି ନା, ସେଇଟା ଟିକେ ଇଏ କରିଦେଉଛି, ଟେଷ୍ଟଟା ବଢ଼ଉଛି। ତା ସହିତ ଆମ ସ୍ୱାମୀ ଟିକେ ପକାଇଦେଲେ ଘିଅ। ଘିଅ ପକାଇଲେ ତାଙ୍କୁ ଟେଷ୍ଟଟା ଭଲ ଲାଗେ, ସେ ଫ୍ଲେଭର୍ଟା, ତ ଟିକେ ଘିଅ ପକାଇଦେଲେ। ତ ବହୁତ ତେଲରେ ପିଆଜଟା ପଡ଼ିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମ ସ୍ୱାମୀ ପୁରା ଇଣ୍ଟେଲିଜେଣ୍ଟ, ପ୍ଲାଷ୍ଟିକ୍ ପ୍ଲେଟ୍ ଘୋଡ଼େଇଛନ୍ତି। ତାପରେ ମୁଁ ଚେଞ୍ଜ କଲି ଏଇଟାରେ। ତ ଆମର ଲୁଣ ଟିକେ ପକାଇଲେ। ସାର୍ ପାଖରେ ଥାଇକିନା ମୋତେ ଗୋଟେ ଗୋଟେ କହୁଛନ୍ତି, ଆଉ ଯଦି ମୁଁ କେଉଁଟା ଭୁଲିଗଲେ ସେ ବି ମୋତେ ଏଡ଼୍ କରିଦେଉଛନ୍ତି, ମାନେ ସେ ନିଜେ ପକାଇ ଦେଉଛନ୍ତି। ତ ଦେଖନ୍ତୁ, ପିଆଜକୁ ପୁରା ଲାଲ କରି ଭାଜିଦେଲି, ଟିକେ ଲାଗିଯାଇଥିଲା। ତ ଆପଣମାନେ ଧ୍ୟାନ ଦେଇକି ରାନ୍ଧିବେ। ମୁଁ ଏତେ ସବୁ ତେଲ ପକାଇକି ମଧ୍ୟ ଟିକେ ଲାଗିଛି, ମାନେ ପାଖରେ ଥାଇକି ରୋଷେଇ କରିବାକୁ ପଡ଼ିବ। ଦେଖନ୍ତୁ, ପିଆଜ ଦେଖିଲେ ପୁରା ବାରିସ୍ତା ଭଳିଆ ପୁରା ରେଡ଼ି ହେଇଗଲା ସେଇଟା। ତାପରେ ଏବେ ଆମେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ। ଅଳ୍ପ ଆଣିଛି ମୁଁ, ଯେହେତୁ କରେଣ୍ଟ ନଥିଲା, ମୁଁ ସେଟା ପାଇଁ ଅଦା ରସୁଣ ଛେଚିକି ପକାଇଲି। ଛେଚିବା ଯୋଗୁଁ ମଟନ୍ର ଟେଷ୍ଟ ଅଧିକ ଟେଷ୍ଟ ଆସିଲା। ତ ଏବେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାପରେ ଆମର ପକାଇବା କିନା ଅଦା ରସୁଣ ଛେଚା। ଅଦା ରସୁଣ ଛେଚା ବି ପଡ଼ିଗଲା। ତ ଏଇଟାକୁ ଭଲସେ କଷିବାକୁ ପଡ଼ିବ। ଏଇଟା ବି ଗୋଟେ 2-3 ମିନିଟ୍ କଷିବାକୁ ପଡ଼ିବ, କାରଣ ଅଦା ରସୁଣ ତେଲ ଛାଡ଼ିବାକୁ ପଡ଼ିବ, ତା ସହିତ ସ୍ମେଲ୍ ବି ଯିବାକୁ ପଡ଼ିବ ତା'ର। ତ ମୋତେ ମୋ ସ୍ୱାମୀ ଚ୍ୟାଲେଞ୍ଜ ଦେଇଥିଲେ କି ନା ଆଜିର ବ୍ଲଗ୍ଟା ତୁମେ ଭଏସ୍ରେ ଏଡ଼ିଟିଂ କର, ସେଇଟା ବି ମାନେ କୁକିଂ ଚ୍ୟାନେଲ୍ ଯେମିତି କହୁଛନ୍ତି ସେମିତି କରିବା ପାଇଁ କହିଲେ, କିନ୍ତୁ ମୋ ଦ୍ୱାରା ହେଇପାରୁନି। ମୁଁ ମୋ ଷ୍ଟାଇଲ୍ରେ ହିଁ କହିଦେଉଛି, କୁକିଂ ଚ୍ୟାନେଲ୍ ଭଳିଆ ମୁଁ କହିପାରୁନି, କାରଣ ମୋର ବ୍ଲଗ୍ ଚ୍ୟାନେଲ୍ଟା ମୋର ବ୍ଲଗ୍ ଭଳିଆ ହିଁ ହେଇଯାଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଆଜିର ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଯଦି ରେସିପି ଟ୍ରାଏ କରିବେ, ଭଲ ଲାଗିଲା ମାନେ କହିବେ, ଦେନ୍ ମୁଁ ରେସିପି ଭିଡ଼ିଓସ୍ ମଧ୍ୟ ଆଣିବାକୁ ଚେଷ୍ଟା କରିବି ବହୁତ ମାତ୍ରାରେ। ଆକ୍ଚୁଆଲି ମୋର ରେସିପି ଗୁଡ଼ାକ ସିମ୍ପଲ୍ ଥାଏ, ସେଥିପାଇଁ ମୁଁ ଏଡ଼୍ କରେନି। ତ ଦେଖନ୍ତୁ, ପିଆଜ ପୁରା ଭଲସେ କଷା ହେଇଗଲା, ଅଦା ରସୁଣ ପେଷ୍ଟ ବି। ସେଥିପାଇଁ ମୁଁ ପକାଇଲି ଏବେ ହଳଦୀ ଗୁଣ୍ଡ। ତାପରେ ପକାଇବି ମୋର ମୁଁ ଲୁଣ ପକାଇଦେବି, ଟିକେ ଅଳ୍ପ ଲୁଣ ପକାଇଦେବା। ତାପରେ ପକାଇବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ବି ଅଳ୍ପ ପକାଇଛି, କାରଣ ମୋତେ ଟିକେ ମୁଁ କମ୍ ହିଁ ପକାଏ ମାପ ଅନୁସାରେ, ଲୁଣ ବି କମିଯାଏ। ତାପରେ ଆମେ ଏଡ଼୍ କରିବା ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ଅଳ୍ପ ପକାଇବା। ଧନିଆ ପାଉଡ଼ର ପଡ଼ିଲା ପରେ ଆମେ ଆମର ପକାଇବା ଗରମ ମସଲା। ଓହୋ, ତାପରେ ଏବେ ପଡ଼ିଗଲା ଆମର ଗରମ ମସଲା। ସୋ ଏବେ ଆସିଲା ଆମର ମଟନ୍ ମସଲା। ମଟନ୍ ମସଲା ଟିକେ ଅଧିକ ପକାଇବେ, ମାନେ 2 ଟେବଲ୍ ସ୍ପୁନ୍ ଭଳିଆ ପକାଇବେ, କାହିଁକିନା କିଛି ମସଲା ପଡ଼ୁନି, ସେଥିପାଇଁ ଏଇଟା ଟିକେ ଟେଷ୍ଟ ଭଲ ଲାଗିବ। ତ ଏବେ ପଡ଼ିଗଲା ଆମର ମଟନ୍ ମସଲା, ଏଟାକୁ ବି ଭଲସେ ଘାଣ୍ଟିବା। ତାପରେ ଆମର ପଡ଼ିଲା ଚାଇନା ସଲ୍ଟ, କାହିଁକିନା ସିଝିବାରେ ହେଲ୍ପ ହେବ। ମଟନ୍ ତ ବହୁତ ସମୟ ଲାଗିବ ନା, ସେଥିପାଇଁ ଟିକେ ସିଝେଇ ଦେବେ, ସରି, ଚାଇନା ସଲ୍ଟ ପକାଇଦେବେ। ତାପରେ ଆମର ପଡ଼ିଗଲା ମେଇନ୍ ଇନଗ୍ରିଡ଼ିଏଣ୍ଟ ମଟନ୍। ଆକ୍ଚୁଆଲି ମୁଁ ମଟନ୍ ଭଲ ପାଏନି, ଆଜି କାହିଁକି ମୁଁ ଖାଇଲି, ମୁଁ ସେଇଟା ମାଟି ହାଣ୍ଡି ଯୋଗୁଁ ବୋଧେ ଖାଇଲି। ତ ମଟନ୍ଟାକୁ ବି ଭଲସେ କଷିବା, ଏଇଟା ତ ମେଇନ୍ ହେଉଛି। ତ ଏବେ ପର୍ଯ୍ୟନ୍ତ ମୋର ରେସିପି ଥିଲା। ଏବେ ଆମ ଏଇଠୁ ଆମ ସାର୍ କଲେ, ମାନେ ମଟନ୍ ଗୋଳେଇବା ପର୍ଯ୍ୟନ୍ତ ମୁଁ କଲି। ତାପରେ ଆମ ସାର୍ କଲେ କିନା ଏଇଟାକୁ 2ଟା ଭିସିଲ୍ ମାରିଲେ, ପ୍ରେସର୍ ମାରିଦେଲେ 2ଟା ଭିସିଲ୍। ତାପରେ ଟମାଟୋ ଆଉ ଆଳୁ ଏଡ଼୍ କରିଦେଲେ। ତ ଆମର ମଟନ୍ ତରକାରୀ ବନିକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି ଆଉ ବହୁତ ହି ଭଲ ଦେଖାଯାଉଛି। ସ୍ମେଲ୍ ତ ଏତେ ଭଲ ଆସୁଥିଲା, ମାନେ ସେମିତି ହିଁ ଖାଇବାକୁ ଇଚ୍ଛା ହେଇଯାଉଥିଲା। ତ ମୁଁ ତ ପୁରା ସ୍ମେଲ୍ରୁ ହିଁ ଖାଇଦେବାକୁ ଇଚ୍ଛା ହେଲା, ପୁରା ମସ୍ତ ଥିଲା ଆଜିର ରେସିପିଟା। ତ ଦେଖିବା, ଟିକେ ଟେଷ୍ଟ କରିବା ଏବେ ଟିକେ କେମିତି ହେଇଛି। ୱାଓ, ମୋ ଭଳିଆ କେତେଜଣ ଏମିତି ଟେଷ୍ଟ କରନ୍ତି, ମୋତେ ଟିକେ କମେଣ୍ଟରେ କହିବେ, କାରଣ ମୁଁ କୌଣସି ବି ତରକାରୀ ହଉ ସେମିତି ଟେଷ୍ଟ କରେ। ତ ଏବେ ସ୍ୱାମୀ ସ୍ତ୍ରୀ ମିଶିକି ଖାଇବୁ ବୋଲି ପ୍ଲେଟ୍ରେ କାଢ଼ିକିନା ବାଢ଼ିଦେଲି। ଯେହେତୁ କଷ୍ଟ ପଡ଼ିକି 2 ଜଣ ଯାକ ରୋଷେଇ କରୁଛୁ, ସେଥିପାଇଁ ମିଶିକି ଖାଇବୁ ବୋଲି ପ୍ଲେଟ୍ରେ କାଢ଼ିଦେଲି। ତ ଆଳୁ ଯାକ ତ ମୋତେ ଆହୁରି ବଢ଼ିଆ ଦେଖାଯାଉଛି, ମଟନ୍ଠୁ ବେଶୀ ସୁନ୍ଦର ଦେଖାଯାଉଛି। ତ ମୁଁ ମୋର ଫାର୍ଷ୍ଟ ଟାଇମ୍ ମଟନ୍ ଖାଇବାର ଏକ୍ସପିରିଏନ୍ସଟା ମୁଁ ଏଠି ଏକ୍ସପ୍ରେସ୍ କରୁଥିଲି। ମୋତେ ବହୁତ ହି ଖାସ୍ ଲାଗିଲା, ଭଲ ଲାଗିଲା। ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ରେସିପିଟା ଯାହାକୁ ବି ଭଲ ଲାଗିଲା, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ ଏତିକି ଥିଲା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।
ସାଙ୍ଗମାନେ, ସେଠି କେମିତି ହେଲା ମତେ ମଟନ୍ କେମିତି ହେଲା? ଆଉ ସବସ୍କ୍ରାଇବ୍ କର, ଲାଇକ୍ କର, ବାଏ ବାଏ।